ଆଉ ହେବନି ନିଟ୍ ୟୁଜି ପରୀକ୍ଷା। ତେବେ ପୁଣି ଥରେ ପରୀକ୍ଷା ଫଳ ପ୍ରକାଶିତ ହେବ। ବଡ଼ ଧରଣର ପ୍ରଶ୍ନପତ୍ର ଲିକ୍ ହୋଇଥିବା ପ୍ରମାଣ ମିଳିନଥିବାରୁ ରିଟେଷ୍ଟ ଆବେଦନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ। ଏପର୍ଯ୍ୟନ୍ତ ମିଳିଥିବା ପ୍ରମାଣଗୁଡ଼ିକ ପରୀକ୍ଷାର ସ୍ୱଚ୍ଛତାକୁ ପ୍ରଭାବିତ କରିଥିବା ପ୍ରମାଣ ମିଳିନଥିବାରୁ ପୁନଃ ପରୀକ୍ଷାର ଆବଶ୍ୟକତା ନଥିବା ଦର୍ଶାଇଛନ୍ତି ଖଣ୍ଡପୀଠ। ତେବେ ନିଟ୍ ପରୀକ୍ଷାର ଫଳାଫଳ ପୁଣି ଥରେ ଘୋଷଣା କରାଯିବ। ପେପରରେ ପଚରାଯାଇଥିବା ଏକ ପ୍ରଶ୍ନର ଦୁଇଟି ସଠିକ୍ ଉତ୍ତର ଥିଲା। ଆଇଆଇଟି ଦିଲ୍ଲୀର ରିପୋର୍ଟ ଅନୁଯାୟୀ ବିକଳ୍ପ 4କୁ ସଠିକ୍ ଭାବରେ ବିଚାର କରି ପୁନର୍ବାର ଫଳାଫଳ ପ୍ରକାଶ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷର ନିଟ୍ ୟୁଜି ପରୀକ୍ଷା ଫଳ ଜୁନ୍ 4 ତାରିଖରେ ପ୍ରକାଶିତ ହୋଇଥିଲା। ରିଜଲ୍ଟ ପ୍ରକାଶିତ ହେବା ପରଠାରୁ ବିବାଦ ଆରମ୍ଭ ହୋଇଥିଲା। କିଛି ଛାତ୍ରଛାତ୍ରୀ 720ରୁ 720 ମାର୍କ ରଖି ପାସ୍ କରିବା ଏବଂ କେତେକ ରାଜ୍ୟର ପିଲା ଗୁଜରାଟର ନିର୍ଦ୍ଦିଷ୍ଟ କିଛି ସେଣ୍ଟର ଚୟନ କରିବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ନେଇ ପ୍ରଶ୍ନପତ୍ର ଲିକ୍ ସହ ବ୍ୟାପକ ଅନିୟମିତତା ଦର୍ଶାଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ପୁଣି ଥରେ ନିଟ୍ ପରୀକ୍ଷା ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ପରୀକ୍ଷା ଅନିୟମିତତାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଯାଇଥିଲା। ସିବିଆଇ ଏବଂ ଆଇଆଇଟି ମାଡ୍ରାସ ଯାଞ୍ଚ ପରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। ଏହି ରିପୋର୍ଟ ଆଧାରରେ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ ରାୟ ଆସିବା ପରେ ସତ୍ୟର ବିଜୟ ହୋଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଥିସହ ଯେକୌଣସି ତ୍ରୁଟି ପ୍ରତି ସରକାର ଶୂନ୍ୟ ସହନଶୀଳ ବୋଲି କହିଛନ୍ତି।
ଚାରିଟି ଜିନିଷ କହିଛନ୍ତି କି ଯଦି ଆପଣଙ୍କର ଆଉ ଥରେ ଏକ୍ଜାମ ଯେଉଁ ରି ଏକ୍ଜାମିନେସନ ହେଉଛି, 23 ଲକ୍ଷ ଛାତ୍ରଛାତ୍ରୀ ୟା ଦେହରେ ଏଫେକ୍ଟେଡ୍ ହେବେ ଏବଂ ଯେଉଁ ଆପଣଙ୍କର ଆଡମିସନ ସିଡ୍ୟୁଲ୍ ଅଛି ସେଇଟା ମଧ୍ୟ ଡିସିଡ୍ୟୁଲ୍ ହେବ। ଆପଣଙ୍କର ଯେଉଁ ରିଜର୍ଭେସନ ଯେଉଁଟା ଅଛି ସେଇଟା ପ୍ରୋବ୍ଲେମ ହେବ। ତାପରେ ଆପଣଙ୍କର ଯେଉଁ ଏଫେକ୍ଟ ଯେଉଁ ମେଡିକାଲ ଏଜୁକେସନ ଉପରେ ଏହାର ପଡ଼ିବ ଏବଂ ଯେଉଁମାନେ ସବୁ ଆସିଛନ୍ତି ବା ପାସ୍ ଆଉଟ୍ ହେଇଛନ୍ତି ତାଙ୍କର ମଧ୍ୟ ଯେଉଁ ସିଡ୍ୟୁଲ୍ ଅଛି ସେଥିରେ ମଧ୍ୟ ଏଟା ପ୍ରଭାବ ପକେଇବ। ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ମନୋଜ ମିଶ୍ରଙ୍କୁ ନେଇ ଖଣ୍ଡପୀଠ ମନା କରିଛନ୍ତି କି ଆଉ ଥରେ ଏକ୍ଜାମିନେସନର ହୋଇପାରିବ ନାହିଁ।
आज की सुप्रीम कोर्ट की जजमेंट के बाद भी स्पष्ट हुई है। विशेष करके देश की नेता प्रतिपक्ष, लोकसभा में नेता प्रतिपक्ष कल तक जो रवैया अपनाए थे, देश की एग्जामिनेशन सिस्टम को उसको सेम कहना, उसको रबिश कहना, यह उनकी बौद्धिक स्तर का प्रमाण करती है।